Hi friends, welcome to Shrikrishna Education. So ଆଜି ଆମେ +2 ଫାର୍ଷ୍ଟ ଇୟର୍ ପିଲାଙ୍କର ବେସିକ୍ କନସେପ୍ଟ କେମିଷ୍ଟ୍ରି ଲେକ୍ଚର ଦେଖିବାକୁ ଯାଉଛେ। ଆଜି ଆମେ ମାସ୍ ପରସେଣ୍ଟେଜ ଦେଖିବା। ସୋ ମୋ ସାଉଣ୍ଡ କ୍ଲିୟର ଅଛି କି ନାହିଁ? ବହୁତ ଜୋର ଖରା ହେଉଥିଲା, ମତଲବ ବର୍ଷା ହେଉଥିଲା। ଆସିଲେ ହେରି, ଛତା ବି ଧରିକି ଆସିଲେ ହେରି। ସୋ ଛତା କ୍ଲୋଜ୍ କରିଦେବା, ଆମେ ପଢ଼ିବା। ଆଜି ବହୁତ ଭଲ କନସେପ୍ଟ ଅଛି, ଯେଉଁ କନସେପ୍ଟରୁ ସବୁ ବର୍ଷ ତୁମର କ୍ୱାର୍ଟର ୱାନ୍ ଏକ୍ଜାମରେ କ୍ୱେଶ୍ଚିନ୍ ଆସୁଛି। ସେ CBSE କହିଦିଅ କି CHSE କହିଦିଅ। ସୋ ଆଜି କ୍ଲାସଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ସୋ ସମସ୍ତେ କନସେନ୍ଟ୍ରେଟ୍ କରିକି ଦେଖ, ବୁଝିପାରିବ। ଆଜି ଆମେ ପଢ଼ିବା ମାସ୍ ପରସେଣ୍ଟେଜ। କ'ଣ ପଢ଼ିବା? ମାସ୍ ପରସେଣ୍ଟେଜ। ସୋ ହେଡ଼ିଂ ଲେଖିଦେବା ନାକି? ଲେକ୍ଚର ନମ୍ବର କେତେ ମୋତେ କହିବ ଟିକେ? ଓକେ, ଦେଖିକି ଆସିବା। ଏଠି ଲେଖିଦେଉଛି mass percentage in element of any element in a molecule। ଏଟା ହେଡଲାଇନ୍ ଦବ। ସୋ ଆଜି ମାସ୍ ପରସେଣ୍ଟେଜ ଦେଖିବା। ସମସ୍ତଙ୍କର ଲାଇଟଟା କ୍ଲିୟର ଅଛି କି ନାହିଁ କହିବ ମୋତେ ଟିକେ। ମେ ବି କ୍ଲିୟର ଅଛି। ଓକେ, ସୋ ଆଗକୁ ଯିବା, ମାସ୍ ପରସେଣ୍ଟେଜ ଦେଖିବା, ଯୋଉଟାକି very very important, very very important। ଏଥିରୁ କୋଉଟା ବି ଆସେ ତମର ଏକ୍ଜାମର କ୍ୱେଶ୍ଚିନ୍, ସେଇଟା ବି ମୁଁ କହିଦେବି ଲାଷ୍ଟ ପର୍ଯ୍ୟନ୍ତ ରୁହରେ। ଦେଖ, ଆଜି ଆମେ ପଢ଼ିବା ମାସ୍ ପରସେଣ୍ଟେଜ। ମାସ୍ ପରସେଣ୍ଟେଜ ତାକୁ ବୁଝିବାକୁ ହେଲେ ଆମେ ଆଉ ଗୋଟେ ଜିନିଷ ବୁଝିବା। କ'ଣ ବୁଝିବା ସାର୍? ମାସ୍ ପରସେଣ୍ଟେଜ କ'ଣ? ମାସ୍ କ'ଣ ଆମେ ଜାଣିଛେ ସାର୍? ଗୋଟେ ଏଲିମେଣ୍ଟ କୁହାଯାଉଛି ନା, ତାର ଆମେ ମାସ୍ ଜାଣିଛେ। ଯେମିତିକି ହାଇଡ୍ରୋଜେନର ମାସ୍ କେତେ ସାର୍? ହାଇଡ୍ରୋଜେନ ଆମେ ଜାଣିଛେ 1। ଓକେ, ହିଲିୟମର କେତେ ସାର୍? 4। ଓକେ, ଲିଥିୟମର କେତେ ସାର୍? ଲିଥିୟମ କୋଉଠି ଗୋଟେ ଶୁଣିଲା ଭଳିଆ ଲାଗୁଛି। ଓକେ, ଲିଥିୟମର 7। ସାର୍, ଏରା ସବୁ ମାସ୍ ପରସେଣ୍ଟେଜ। କ'ଣ? ମାସ୍ ପରସେଣ୍ଟେଜ। ସୋ ଏଗୁଡ଼ା ଆମେ କେମିତି ଜାଣିବା, ତାକୁ ବି ଆମେ ଟ୍ରିକ୍ ଦେଖିବା। ଆଉ 5 ମାର୍କିଆ କ୍ୱେଶ୍ଚିନ୍ ଏଟା ଆସେ। ସୋ ତମେ କ'ଣ କରିବ? ସର୍ଟରେ ସାରିପାରିବନି। ଟୋଟାଲ ଯେମିତି ଲେଖିବା କଥା ସେମିତି ଲେଖିବ। ତମକୁ ଫାଷ୍ଟ କହିବା, ମାସ୍ ପରସେଣ୍ଟେଜ କହିଲେ ତମେ ଫାଷ୍ଟ ବୁଝିବ କି ଏଇଟା କୋଉ ମଲିକ୍ୟୁଲ ଦେଇଛି। କ'ଣ ଦେଇଛି? କୋଉ ମଲିକ୍ୟୁଲ ମାସ୍ ପରସେଣ୍ଟେଜ ପଚାରିଛି। ସେମିତି ପଚାରିଦେବ ତମର ଗ୍ଲୁକୋଜର କହିବ କାର୍ବନ କେତେ ପରସେଣ୍ଟ ଅଛି, କାର୍ବନ କେତେ ପରସେଣ୍ଟ ଅଛି। ଯେମିତିକି ଗୋଟେ ଏକ୍ଜାମ୍ପଲ ଦେଖ, ଛୋଟ ଏକ୍ଜାମ୍ପଲଟେ। ତମର ଏଠି ମୁଁ ଗୋଟେ ବକ୍ସରେ ନେଲି, ଗୋଟେ ଟେବୁଲଟେ ବକ୍ସରେ ନେଲି। ବକ୍ସରେ ଏମିତି ଏ ନେଇଗଲି 10। କେତେ ନେଇଗଲି? 10 ନେଇଗଲି। ତାପରେ ଅଲଗା କଲର୍ ନେଇଯାଉଛି, ସୁବିଧା ହବ। ଏଇଟା ଏ, ତାପରେ ବି ନେଇଯିବି କେତେ? 5। କେତେ ନେଇଯିବି? 5। ଯଦି କହିବି ଏଇ ଦୁଇଟା ଭିତରୁ ଏଇ ଦୁଇଟାକ ଇକ୍ୱାଲ ମାସ୍ ଅଛନ୍ତି। କ'ଣ ଅଛନ୍ତି? ଇକ୍ୱାଲ ମାସ୍, ମାନେ ଏ ବଲ୍ ଅଛନ୍ତି, ବି ବଲ୍ ଅଛନ୍ତି, ଦୁଇଟାକ ଇକ୍ୱାଲ ମାସ୍ ଅଛନ୍ତି। ତାହେଲେ କହିବି କି ଏ କେତେ ପରିମାଣ ଅଛି ଆଉ ବି କେତେ ପରିମାଣ ଅଛି, ପରସେଣ୍ଟେଜ ଅନୁସାରେ କୁହ। ସାର୍, ଏଇଟା କହିଲେ ଆପଣ ପରସେଣ୍ଟେଜ ଅନୁସାରେ, ତାହେଲେ ଆମେ ଏଇଟା କେମିତି ବାହାର କରିବା? ସାର୍, ଦୁଇଟାକର ମାସ୍ ଇକ୍ୱାଲ କହିଛନ୍ତି, ସୋ ଆମେ ମାସ୍ ତ ଜାଣିଲେ ଇକ୍ୱାଲ, ଟୋଟାଲ ମିଶେଇକି କେତେ କେଜି ହେବ ମୋତେ କୁହ। ଯଦି ଗୋଟାଏ ବଲ୍ ହେଲା 1 କେଜି, ଯଦି ଗୋଟେ ବଲ୍ 1 କେଜି ନେଇଯାଏ, ଦୁଇଟା ସମାନ ମାନେ ଯାହା ନେଲେ ବି ଚଳିବ, ଗ୍ରାମରେ ନିଅ କି କେଜିରେ ନିଅ। ଓକେ, ମୁଁ ଗ୍ରାମରେ ନେଇଯାଉଛି। ସୋ ଗୋଟେ ଯଦି ଏଇଟା 10 କେଜି ହେଲା, ଏଇଟା 5 କେଜି, ସାର୍ ଟୋଟାଲ ହେଲା 15 କେଜି। କେତେ କେଜି? 15 କେଜି କି 15 ଗ୍ରାମ, ଯାହା ନେବ ଚଳିବ। ଓକେ, 15 ଗ୍ରାମ। ତାହେଲେ ଏଥିରୁ ଆମେ କାହାର ମାସ୍ ପରସେଣ୍ଟେଜ ବାହାର କରିବା? ତମକୁ ଯଦି କହିବା ନାହିଁ କଳାର ବାହାର କର। ସୋ କଳା କେତେ ପରିମାଣ ଅଛି? 10 ଅଛି। ସୋ ସାର୍ 10 କରିଦେଲେ। ଓକେ ସାର୍, 10 15 କାଟିପାରିବାନି କି? ୟେସ୍ ସାର୍, କାଟିପାରିବା। ଏଇଟା ହେଲେ କେତେ ହେଇଯିବ? 3। ଏଇଟା ହେଲେ 2। ସୋ କେତେ ହେଲା କି? ଆଉ ତ ଭଲ ନା, 2/3। ସୋ ଏଇଟା ପରସେଣ୍ଟେଜ କରି କେତେ ବାହାରି କରିବା? ଏମିତି ଆମେ ବାହାରି କରିବା। ଜଷ୍ଟ ଏଇଟା ଟ୍ରିକ୍, ଜଷ୍ଟ ଏମିତି ତମର କୋଶ୍ଚିନ୍ ଆସିବନି କି ବଲ୍ ଅଛି, କେମିତିଆ କୋଶ୍ଚିନ୍ ଆସିବ ତମକୁ ମୁଁ କହୁଛି। ଜଷ୍ଟ ଆମେ ହାଇଡ୍ରୋଜେନ, କାର୍ବନ ଏମିତି କିଛି ଗୋଟେ ବାହାରି କରିବା। କାହାର ବାହାରି କରିବା? ଗ୍ଲୁକୋଜଟା ସବୁଠୁ ଭଲ। So glucose find in mass glucose, ଗ୍ଲୁକୋଜର first ବାହାରି କରିବା। ତମକୁ ଯଦି ଜଷ୍ଟ କିଏ ପଚାରୁଛି ମୋଲରେ, କ'ଣ ପଚାରୁଛି? ମୋଲରେ 1 ମୋଲ ଗ୍ଲୁକୋଜ। କ'ଣ? ଗ୍ଲୁକୋଜ। ଓକେ ସାର୍, ତାହେଲେ ଆମେ କ'ଣ ଜାଣିଛେ ସାର୍? ଗ୍ଲୁକୋଜର ସଂକେତ କ'ଣ ସାର୍? ଗ୍ଲୁକୋଜର ସଂକେତ C6H12O6। ତାହେଲେ ଆମେ କହିପାରିବା କ'ଣ? ଏଠି ଅଛି C6H12O6। Yes ଅଛି କି ନାହିଁ? Yes sir. So ଆମେ କ'ଣ କରିବା? କେତେ ମୋଲ କାର୍ବନ ଅଛି ରେ? 6 ମୋଲ କାର୍ବନ ଅଛି। କେତେ ମୋଲ? 6 ମୋଲ କାର୍ବନ। ଓକେ ସାର୍, ତାପରେ ପ୍ଲସ୍ 12 ମୋଲ ହାଇଡ୍ରୋଜେନ, 12 ମୋଲ ହାଇଡ୍ରୋଜେନ ଏମିତି ଲେଖିଦେଉଛି, 12 mole hydrogen. Okay sir, plus 6 mole କ'ଣ କି ସାର୍? ମନେ ପଡ଼ୁନି କ'ଣ ଏଇଟା ହବ କି? Oxygen, mole oxygen. Okay sir. Sir, ଆମେ ଏମିତି ବାହାରି ଗଲେ ଆମେ ଟୋଟାଲ ମୋଲ କେତେ ପାଇଯିବା କି? ଟିକେ ଭାବିବ ତ, ଟିକେ ମାଇଣ୍ଡ ଖଟା, ଆନ୍ସର ପାଇଯିବ। 6 6 ବାହାର ହେଇଗଲା, ଇଏ ବି ବାହାର ହେଇଗଲା। ସାର୍, ତାହେଲେ ଟୋଟାଲ କେତେ ମୋଲ ହେଲା? ଓକେ, ଏଥିରେ କିଛି ବୁଝିବାର ଅସୁବିଧା ହେଇନଥିବ। ଯଦି ତମକୁ ଏବେ କହିବି mass of 1 mole glucose, mass of 1 mole glucose. Okay, ତାହେଲେ ଆମେ ଏଥିରୁ କେମିତି ବାହାର କରିପାରିବା? ଗ୍ଲୁକୋଜର ଆମେ କ'ଣ ଦେଖୁଛୁ? ଦେଖ, ଏଇଟା ହେଉଛି ଗ୍ଲୁକୋଜର ସଂକେତ। ସୋ ଆମେ ଏଥିରୁ ଭାଙ୍ଗିବା। ସେଟା କ'ଣ ଅଛି? ଛଅଟା କାର୍ବନ ଅଛି, 12ଟା ହାଇଡ୍ରୋଜେନ ଅଛି, ଅକ୍ସିଜେନ ଛଅଟା ଅଛି। ସୋ ଆମେ ସବୁଥର କ'ଣ କରିବା କି ମୋଲାର ମାସ୍ ଦେଖିବା। ମୋଲାର ମାସ୍ ମାନେ କ'ଣ କହିବା କି ମଲିକୁଲାର ମାସ୍। ମଲିକୁଲାର ମାସ୍ ସବୁ ମିଶେଇଦେବା। ତାହେଲେ ମଲିକୁଲାର ମାସ୍ ସେମିତି କେମିତି ମିଶେଇବୁ ସାର୍, କହୁନାହାନ୍ତି? ଏଠି ଅଛି ଛଅଟା କାର୍ବନ, ସୋ ଛଅ ଗୁଣନ ହେଇଯିବ। ଛଅ କେତେଟାରେ ଗୁଣନ ହେବ? ଫାଷ୍ଟ ଆମର ଇଏ ଲେଖିଦିଅ। ଓକେ, କାର୍ବନ ଆମେ ଜାଣିଛେ କି ପରମାଣୁକ ବସ୍ତୁ କେତେ, ଆଟମିକ ମାସ୍ କେତେ? ସାର୍, କାର୍ବନ ହେଉଛି 12। ଓକେ, 12 ଇଣ୍ଟୁ 6 କରିଦେଲି। ପ୍ଲସ୍ ଦେଖ, ହାଇଡ୍ରୋଜେନ କେତେ? 1 ଇଣ୍ଟୁ କ'ଣ କରିଦେଲି? 12 କରିଦେଲି, 12ଟା ହାଇଡ୍ରୋଜେନ ଅଛି। ପ୍ଲସ୍ ଅକ୍ସିଜେନ କେତେଟା ଅଛି ସାର୍? ଅକ୍ସିଜେନ ଅଛି କି ସାର୍? ଅକ୍ସିଜେନ କେତେ ଅଛି କି ସାର୍? ଛଅଟା ଅଛି। ଅକ୍ସିଜେନ କେତେ ସାର୍? 16। ଓକେ, 16 ଇଣ୍ଟୁ 6। ସାର୍, ଏଇଟା କିନ୍ତୁ ଘୋଷିବାକୁ ପଡ଼ିବ କି? ହଁ, ଆସ୍ତେ ଆସ୍ତେ ତମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଲେ ଏଇଟା ତମର ମନେ ରହିଯିବ। ମୁଁ ଯଦି ତମେ କନଫ୍ୟୁଜ୍ ନ ହେବ, ମୁଁ ଏଥିରେ ବ୍ରାକେଟ୍ ବି ଦେଇଦେଉଛି, ତମକୁ ସୁବିଧା ହେବ ଜାଣିବାକୁ। ଅଲଗା କିଛି ଆଉ ହେଇଗନି ବ୍ରାକେଟ୍ର ମତଲବ। ଓକେ, ସୋ ସାର୍, ଆମେ ଏଥିରୁ କେମିତି ବାହାର କରିବା? 1272, 1272 ପ୍ଲସ୍ 12 ଏକ। ଓକେ ସାର୍, ଏଠି 1696, 1696। ତମେ ଏଟାକୁ ଟୋଟାଲ ମିଶେଇବ, ଆସିବ 180। କେତେ ଆସିବ? 180। ଏଟାକୁ ତମେ ଗ୍ରାମରେ ଯଦି ଲେଖିବ, ତାହେଲେ ଗ୍ରାମ ଲେଖିପାରିବ। ଯାହା ଲେଖିବାକୁ ଚାହିଁବ ସେଇ ଅନୁସାରେ ଲେଖିପାରିବ। ଗ୍ରାମରେ ଆମେ ବେସିକାଲି ରିପ୍ରେଜେଣ୍ଟ କରୁ, ସୋ ଗ୍ରାମ ଲେଖିଦେବ। 180 ଗ୍ରାମ ଆସିବ। ତାହେଲେ ଦେଖ, ଆମେ ତ ଏଠୁ ବୁଝିପାରିଲେ ଆମେ କ'ଣ ବାହାର କଲେ? ମଲିକୁଲାର ମାସ୍। ଏଇଟା ଆମେ ଯୋଉଟା ବାହାର କଲେ, କ'ଣ ବାହାର କଲେ? ମଲିକୁଲାର ମାସ୍। କାହାର ମଲିକୁଲାର ମାସ୍? ହାଇଡ୍ରୋ କ'ଣ ଆମର ଗ୍ଲୁକୋଜର ମଲିକୁଲାର ମାସ୍। ଓକେ ସାର୍, କିନ୍ତୁ ଆମର ବାହାର କରିବାକୁ ଦେଇଛି କ'ଣ? ମାସ୍ ପରସେଣ୍ଟେଜ। କ'ଣ ବାହାର କରିବା? ମାସ୍ ପରସେଣ୍ଟେଜ। ତାହେଲେ ତୁମକୁ କହିବ, ସାର୍, ଏତିକି ତ ରହିଗଲା। ଓକେ, ଆମର ଟୋଟାଲ ଦେଖିବା କେତେ ଗ୍ରାମ ହେଉଛି, ଆମେ ଜାଣି ବାହାର କରିପାରିବା କି? ୟେସ୍। ତାହେଲେ ଆମେ କହିବା ଗୋଟେ ମୋଲ ହାଇଡ୍ରୋଜେନ ବା ଯଦି କହିବା କି 180 ଗ୍ରାମ ଟୋଟାଲ ଗ୍ଲୁକୋଜରେ କେତେ, ଆମେ ଯଦି କହିବା ଟୋଟାଲ 180 ଗ୍ରାମ ଗ୍ଲୁକୋଜ କେତେ କହିବା? 180 ଗ୍ରାମ, 180 ଗ୍ରାମ। ଏଠି ମୁଁ ଲେଖିଦେଉଛି, ହେଲା, 180 ଗ୍ରାମ ଗ୍ଲୁକୋଜରେ କ'ଣ ରହୁଛି କି ଆମେ ଜାଣିଲେ ସାର୍, ସେ 1272 ମାନେ 72 ଗ୍ରାମ କ'ଣ ରହୁଛି? କାର୍ବନ ରହୁଛି। 72 ଗ୍ରାମ କାର୍ବନ ରହୁଛି। ଓକେ ସାର୍, ଆଉ କ'ଣ ରହୁଛି ସାର୍? ଏଠି ରହିଲା 12 ଗ୍ରାମ ହାଇଡ୍ରୋଜେନ ରହୁଛି। କ'ଣ ରହୁଛି? 12 ଗ୍ରାମ ହାଇଡ୍ରୋଜେନ ରହୁଛି। ଓକେ ସାର୍, ଆଉ କ'ଣ ରହିଲା ସାର୍? କ'ଣ 1696 ସାର୍, 96 ଗ୍ରାମ କ'ଣ ରହୁଛି? ଆମର ଅକ୍ସିଜେନ ରହୁଛି। କ'ଣ ରହୁଛି? ଅକ୍ସିଜେନ ରହୁଛି। ଏଇଟା କି ବୁଝିପାରିଲନି କି? ସମସ୍ତେ ବି ବୁଝିଯାଇଥିବ। ସୋ ଏଇଟାକୁ ମୁଁ ଖାଲି ଏଇଠି ଲେଖିଲି କି କାର୍ବନ କେତେ ଅଛି, ହାଇଡ୍ରୋଜେନ କେତେ ଅଛି, ଅକ୍ସିଜେନ କେତେ ଲେଖିଲି। ଓକେ ସାର୍, ତାହେଲେ ଆପଣ କହିବି ଦେଖିବା, ଆମେ ଟୋଟାଲ ମିଶେଇ ଦେଲେ କେତେ ପାଉଛେ? 180 ପାଉଛେ ନା? ୟେସ୍ ସାର୍, ପାଇଗଲି। ଯଦି କୋଉମାନଙ୍କର ଅସୁବିଧା ହେଉଛି, ତାହେଲେ ତମେ ମିଶେଇକି ବି ଦେଖିଦିଅ। 180 ହେବ। 2 2 4 6 0 ହେଇଗଲା। ସୋ 7 1 8 9। ସାର୍, 8 9 ମିଶେଇବା କି 17 ହେଉଛି। ଆଉ ଗୋଟେ 1 ମିଶେଇଦେବ, 18 ହେଇଗଲା। ସୋ 180। ଦେଖ, ଆମେ ଏମିତି ବାହାରି କଲେ କେତେ ପାଇଲେ? 180 ପାଇଲେ। ହେଲେ 180 ଗ୍ରାମ ଗ୍ଲୁକୋଜରେ ହେଲା 72 ଗ୍ରାମ କାର୍ବନ ରହିଲା, 12 ଗ୍ରାମ ହାଇଡ୍ରୋଜେନ ରହିଲା, 96 ଗ୍ରାମ ଅକ୍ସିଜେନ ରହିଲା। ତମେ ଯଦି କହିବ ମାସ୍ ପରସେଣ୍ଟେଜ ହେଲା, find mass percentage of glucose, mass percentage of carbon in glucose। ଦେଖ କ'ଣ କହିବ, ଯଦି କହିବ ମାସ୍ ପରସେଣ୍ଟେଜ ଏମିତି ପରସେଣ୍ଟେଜକୁ ଲେଖନ୍ତି କି ନାହିଁ? Yes, percentage of glucose, of carbon in glucose, in glucose. ତମେ ଫାଷ୍ଟ କ'ଣ କରିବ? ଫାଷ୍ଟ ଏମିତି ଲେଖିବ, 1 mole glucose equal to ଏତିକି, mass of 1 mole glucose equal to ଏତିକି, ଏତିକି ଇକ୍ୱାଲ ଟୁ ଏତିକି। ତାପରେ ଲେଖିବ ମାସ୍ ଅଫ୍ କ'ଣ କହିବ? Mass percentage of carbon glucose equal to। ଦେଖ, ମାସ୍ ପରସେଣ୍ଟେଜ କହିଛି ମାନେ ଆମେ କେମିତି ଏଟା ବାହାର କରିବା? ଗୋଟେ ସୂତ୍ର ଅଛି, ତମେ ବି ଏଇଟା ଆରାମସେ ବାହାର କରିପାରିବ। ସୂତ୍ରଟା କିଛି କଷ୍ଟ ନୁହଁ, ତମେ ଟିକେ ମନେ ରଖିବ, କିନ୍ତୁ କଷ୍ଟ ନୁହଁ। ଆମେ କ'ଣ କହିବା? Mass of glucose, mass of carbon, sorry, glucose କହିଦେଲି, ମାସ୍ ଅଫ୍ ଗ୍ଲୁକୋଜ ପୁଣି କହିଲି, ମାସ୍ ଅଫ୍ କାର୍ବନ। ଲେଖ, ଲେଖୁଛି mass of carbon, mass of carbon, C ମାନେ କାର୍ବନ କି ନାହିଁ? ହଁ, in glucose, in glucose. Okay sir, mass of carbon in glucose. ତାପରେ କ'ଣ କହିବି? Total mass of carbon, total mass of, sorry, ଭୁଲ କଲି, total mass of glucose, total mass of glucose, total mass of glucose, mass of carbon in glucose। ତାପରେ କହିବି total mass of glucose, glucose. Sir, percentage କହିଛି, ଇଣ୍ଟୁ କ'ଣ କରିଦେବି? 100 କରିଦେବି। କ'ଣ କରିଦେବି? ଇଣ୍ଟୁ 100 କରିଦେବି। ତାହେଲେ ଏଇଟା କ'ଣ ଆସିଲା? ଫର୍ମୁଲା ଆସିଲା। ତୁମକୁ ଯାହାର ବି ଦେଇଥିବ ନା, ତମେ ଏମିତି ବାହାରି କରିବ। ସାର୍, ଏଠି ତ ଆମର କାର୍ବନ ଦେଇଛି ବୋଲେ ଗ୍ଲୁକୋଜରେ ଆମେ କ'ଣ କରିବା? କାର୍ବନ ଦେଇଛି ମାନେ ଆମେ କାର୍ବନ ଲେଖିଲେ। ଯଦି କାର୍ବନ ଜାଗାରେ ତମର ଆଉ କ'ଣ ଦେଇଥିବ, ତାହେଲେ ଆମେ କ'ଣ ଲେଖିବା? ଯେମିତି ଏକ୍ସାମ୍ପଲ ଦେଖ, ଏଇଟା ଆମେ ବାହାରି କରିଦେବା ଫାଷ୍ଟ କେତେ ପରସେଣ୍ଟ ପାଉଛି, ତାପରେ ଦେଖିବା। ଦେଖ, mass of carbon in glucose, mass of carbon କେତେ ସାର୍ ହେବ କି? ସାର୍, କାର୍ବନ କେତେ ଅଛି କି? ସାର୍, 72 ଗ୍ରାମ ଅଛି। 72 ଗ୍ରାମ ଯଦି ଏମିତି ବାହାରି କରିପାରିବେ, ଆକୁ ସର୍ଟରେ ଅରରେ ଆଉ ଗୋଟେ ବି କୁହନ୍ତି। ଆମେ ଗ୍ଲୁକୋଜରେ ବାହାରି କଲେ ଏମିତି ଆମେ କୁହନ୍ତି, କ'ଣ କହିବ କି ଆଟମିସିଟି। କ'ଣ ବାହାରି କରନ୍ତି? ଆଟମିସିଟି। ଦେଖ କ'ଣ କୁହନ୍ତି ଆକୁ ସର୍ଟରେ, କ'ଣ ଲେଖନ୍ତି? ଆଉ ଗୋଟେ ବି ଲେଖନ୍ତି, କ'ଣ ଲେଖନ୍ତି? ଆଟମିସିଟି Atomicity of carbon, ତାପରେ ଲେଖିବ into mass of carbon, mass of carbon in one atom, in one atom. ଦେଖାଯାଉନି କି? ଓକେ, ଦେଖାଯିବ। ଇଣ୍ଟୁ କ'ଣ କରିଦେବ? ଟୋଟାଲ ମାସ୍ ବା କହିବ molecular mass of glucose. Molar mass ଯାହା, ମଲିକୁଲାର ମାସ୍ ସେଇଆ। So molar mass of glucose into 100. ଏଇଠି କ'ଣ କରିଦେବ? ଇଣ୍ଟୁ 100। ସୋ ଏଇଟା ବି ସାର୍, ଏଇଟା କ'ଣ ଅଲଗା କି? ନା, ଏଇଟାର ଯାହା ଏଇଟା। ଆଟମିସିଟି କହିଲେ ଆମେ କ'ଣ ଜାଣିଛେ ସାର୍? ଆଟମିସିଟି କହିଲେ ସାର୍, ଗୋଟେ ଗ୍ଲୁକୋଜରେ କେତୋଟି ଆଟମ୍ ରହିଛି? ସାର୍, ଗ୍ଲୁକୋଜରେ ଏଠି ଆମର 12ଟା ରହିଲା। ଦେଖ, ଗ୍ଲୁକୋଜରେ କେତେଟା? ଛଅଟା ରହିଲା। ସୋ ଛଅ କରିଦେଲେ, ତାପରେ ଗୋଟେରେ ବାହାରି କରିଦେଲେ। ଆରେ କ'ଣ ଆମର କ'ଣ କଲେ? ଛଅ 12, ସୋ 72 ବାହାରିଲା କି ନାହିଁ? ଏମିତି ବି 72 ବାହାରିବ। ସୋ ଯାହା ମନେ ରଖିବ ଚଳିବ, ଯାହା ମନେ ରଖିବ ଚଳିବ। ଆକୁ ମୁଁ ଗୋଟେ ସୂତ୍ର ଡିଫାଇନ୍ କରିଦେବି, ଏଇଟାକୁ କ'ଣ ବାହାରି କରିଦେବ। ଦେଖ, ଏଟାକୁ ଫାର୍ଷ୍ଟ କରିଦେଲା କ'ଣ? Mass of carbon in glucose. Sir, କେତେ ମାସ୍ ଅଛି କି? ସାର୍, 72 ଅଛି। ଓକେ, କେମିତି ଜାଣିପାରିଲେ 72 ଅଛି? ଓକେ ସାର୍, 72 ଅଛି। 72 ଗ୍ରାମ ଅଛି କି? ୟେସ୍ ସାର୍, ଆମେ ଗ୍ରାମରେ ଦେଇଛି, ସୋ ଗ୍ରାମ ଲେଖିଦେଲି। ତାପରେ ଦେଖ, total mass of glucose. Sir, total mass କେତେ ଅଛି କି? ସାର୍, ଆମର ଟୋଟାଲ ମାସ୍ 180 ବା। ଗ୍ଲୁକୋଜର ମାସ୍ କେତେ? 180 ବା। ସୋ 180 ଇଣ୍ଟୁ କେତେ? 100। ସୋ ସାର୍, ଗ୍ରାମକୁ ଗ୍ରାମ କଟିଯିବ କି? ୟେସ୍, କଟିଯିବ। ଆମେ କ'ଣ ପରସେଣ୍ଟେଜ ବାହାର କରିବା? କ'ଣ ବାହାର କରିବା ସାର୍? ପରସେଣ୍ଟେଜ ବାହାର କରିବା। ଓକେ ସାର୍, ଦେଖ, 72ଟା ଗୁଣନ ହବ ହେଇପାରିବ କି ସାର୍? ଏମିତି କିଛି ଲାଗୁନି ହେଲା ଭଳିଆ, କିନ୍ତୁ ଆମେ ଆଉ ଗୋଟେ ବାହାର କରିପାରିବା। କ'ଣ ବାହାର କରିପାରିବା? ଜିରୋକୁ ଜିରୋ କାଟିବା କି? ୟେସ୍ ସାର୍, କାଟିପାରିବା। ତାହେଲେ ଆଉ କ'ଣ ଲେଖିପାରିବା? 18ରେ 72 ହରଣ ହେଇପାରିବ କି ସାର୍? ଦେଖିଲା ଭଳିଆ ଲାଗୁଛି ତ, କିନ୍ତୁ ଜାଣି ହେଉନି। ଇଏ ସାର୍, ପଣିକିଆରେ ଜାଣି ହେଉଛି କି 18 ଚଉ 72। ଇଏ ସାର୍, ଚାରି। ତାହେଲେ ଦେଖ, ଚାରିରେ 10 ଗୁଣିଲେ କେତେ ସାର୍? 40। କ'ଣ ହବ? ପରସେଣ୍ଟ। ସୋ ଯଦି କହିବ, ତମକୁ ଯିଏ ପଚାରିଦେଲା, ଆରେ କହିବୁ କାର୍ବନ, ଆମର ଗ୍ଲୁକୋଜରେ କାର୍ବନର ମାସ୍ କେତେ, ଟୋଟାଲ ଗ୍ଲୁକୋଜରେ କାର୍ବନର ପରସେଣ୍ଟେଜ କେତେ, ଯଦି କହିବ mass percentage of carbon in glucose atom, ତାହେଲେ ସାର୍ 40%। କେତେ ପରସେଣ୍ଟ? 40%, 40%। ଓକେ ସାର୍, ଗୋଟେ ଦେଖିଦେଲେ, ଆଉ ଦୁଇ ତିନିଟା ଦେଖିବା ନା। ଓକେ, ମାସ୍ ଅଫ୍ କାର୍ବନ ବାହାରି କରିଦେଲେ ତ ଏବେ ଆମେ ବାହାରି କରିବା mass percentage of hydrogen in glucose. Okay sir, hydrogen ବାହାର କରିବା। କ'ଣ ବାହାର କରିବା? ହାଇଡ୍ରୋଜେନ। ଓକେ ସାର୍, ହାଇଡ୍ରୋଜେନ ବାହାର କରିବା। ସାର୍, ହାଇଡ୍ରୋଜେନ କେମିତି ବାହାର କରିବା କି? ଆମେ ଜାଣିଛେ ସାର୍, ମାସ୍ ଅଫ୍ କାର୍ବନ ଏଠି ଲେଖିଥିଲେ, ଏମିତି ଲେଖିଦେବା mass of hydrogen in glucose. କ'ଣ ଲେଖିଦେବ? Mass of hydrogen, mass of hydrogen in glucose ଲେଖିଦେବ। ତାପରେ ଟୋଟାଲ ମାସ୍ ଅଫ୍ ଗ୍ଲୁକୋଜ ବା ମୋଲାର ମାସ୍ ଅଫ୍ ଗ୍ଲୁକୋଜ, ଯାହା ଲେଖିଦେବ ଚଳିବ। Total mass of glucose. Okay sir, ଦେଖ, ଇଣ୍ଟୁ କ'ଣ କରିଦେବା? 100 କରିଦେବା। ପରସେଣ୍ଟେଜ ବାହାର କରୁଛି ମାନେ 100 କରିବା। ଓକେ ସାର୍, ଏଇଠି ମୁଁ ବାହାର କରିଦେଉଛି ଥରକରେ। ତଳକୁ ଦେଖାଯିବନି ବୋଧେ? ନା, ଦେଖାଯିବ। ଓକେ, ଦେଖ, ତାହେଲେ ଦେଖ, ଆମେ ଏଠି କ'ଣ ବାହାର କରିବା? ମାସ୍ ଅଫ୍ ହାଇଡ୍ରୋଜେନ। ଦେଖ, ଆମେ ମାସ୍ କେତେ ଜାଣିଛେ ସାର୍? 12 ଜାଣିଛେ। ଓକେ, ହାଇଡ୍ରୋଜେନ 12 କୋଉଠି ଆମେ ଡିଫାଇନ୍ କରୁଛେ? ଉପରେ ଟିକେ ଦେଖ, ଆଉ ଟିକେ ମୁଣ୍ଡ ଖଟା। ଆରେ, ମାସ୍ କହିଛି ହାଇଡ୍ରୋଜେନ କୋଉଥିରେ? ଗ୍ଲୁକୋଜରେ। ଓକେ ସାର୍, 12, C6H12O6। Sir, 12 କହିଛି, ହାଇଡ୍ରୋଜେନ ମାସ୍ କେତେ? ଏକ। ତାହେଲେ 12ର ଏକ ଗୁଣନ ହେଲେ ସାର୍ 12 ଆସୁଛି। ଓକେ, 12 ହେଇଗଲା। ତାପରେ total mass of glucose. Sir, total mass କହିଛି ରେ, କେତେ ସାର୍? 180 ଇଣ୍ଟୁ। ଓକେ ସାର୍, ଏମିତି ତାହେଲେ କଥା କି? Yes sir. Okay sir, ଆପଣ କହୁଛନ୍ତି ସାର୍, ପୁଣି ୟେସ୍ ସାର୍, କିଛି ବୁଝା ପଡ଼ୁନି ସାର୍। ଓକେ, ବୁଝା ତ ପଡ଼ିବନି। ଏଇଠି ବୁଝ କ'ଣ ହେଉଛି ସେ, କାଟିବା। ଓକେ, 18 କାଟିଲେ କେତେ? 9 ଆସୁଛି କି? ୟେସ୍। ଏଠିକୁ ଆମ କେତେ? ଦୁଇରେ, ଏଇଟା ଦୁଇରେ କାଟୁଛି ରେ। ଆମର କ'ଣ 9 ଦୁଗୁଣେ 18, 6। ସାର୍, ଆଉ କଟୁଛି କି? ୟେସ୍ ସାର୍, କଟିବ। ତିନିରେ କାଟିବା, ସର୍ଟରେ ପୁରା ଯାଉଛି। ତିନିରେ ସାର୍ କାଟିଲେ ତିନି ତିନି ନଅ, ତିନି ଦୁଗୁଣେ ଛଅ। ଓକେ ସାର୍, ଜାଣିଲା ଭଳିଆ ଲାଗୁଛି। ତାହେଲେ ଦେଖ, ଏଇ ଦୁଇରେ ମୁଁ 10 ଗୁଣନ କରିଦେଲେ କେତେ ପାଇଯିବି ସାର୍? ଦୁଇରେ 10 ଗୁଣନ କରିବେ ନା ସାର୍, କେତେ ପାଇବି ସାର୍? 20 ପାଇବି। କ'ଣ ପାଇବି? 20 ବାଇ କେତେ? ତିନି। ସାର୍, 20 ବାଇ ତିନିକୁ ମୁଁ ଆଉ ଭାଗ କରିପାରିବି କି? ୟେସ୍, ଭାଗ କରିପାରିବା। କେମିତି ଭାଗ କରିବା? ଦେଖ, ଏଠି କ'ଣ ଭାଗ କରିବା? ତିନି କିଏ ତିନି, ତିନି ଦୁଗୁଣେ ଛଅ, ତିନି ତିନି ନଅ, ତିନି ଛଅ 12, ତିନି ପଞ୍ଚା 15, 318, 318। ଓକେ ସାର୍, 318 ପରେ ଆଉ କେତେ ବଢ଼ିଲା? ଦୁଇ ବଢ଼ିଲା। ଓକେ ସାର୍, ଦୁଇ ବଢ଼ିଲା। ତାହେଲେ ଏଠି ମୁଁ ଦୁଇ ବେଳାକୁ ପଏଣ୍ଟ ଦେବି। ଇଏ ସାର୍, ପଏଣ୍ଟ ଦେବି, ସିକ୍ସ ଲେଖିଲି। ଓକେ ସାର୍, ପୁଣି ଆଉ ଦୁଇ ବଢ଼ିଲା, ସିକ୍ସ ଲେଖିଲି। ତାହେଲେ କ'ଣ ସିକ୍ସ ପଏଣ୍ଟ ଡା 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 ଡା। ଓକେ, ଦେଖ, ତାହେଲେ ଏଠି ତମେ କ'ଣ ଏଇ ସିକ୍ସ ପଏଣ୍ଟ ଆକୁ ପରସେଣ୍ଟେଜକୁ ତମେ କ'ଣ ଲେଖିପାରିବ? ଏଠି ତମେ ଲେଖିପାରିବ 6.67, କାରଣ ଆମେ ଗୋଟେ ଯଦି ଆଗକୁ ଆସିନା, ତାହେଲେ ଆମେ କ'ଣ 6.67 ଲେଖିବା, ଗୋଟେ ଆଗକୁ ଲେଖିବା ପରସେଣ୍ଟେଜ। ତାହେଲେ ତମକୁ ଯଦି କହିବା ସାର୍, ଆମର ଗ୍ଲୁକୋଜରେ ହାଇଡ୍ରୋଜେନ କେତେ ପରସେଣ୍ଟରେ ଅଛି କିରେ? ସିକ୍ସ ପଏଣ୍ଟ ମାନେ କେତେ କଣ ଭାବ? 6.67%। ଓକେ ସାର୍, ଆମେ ଏବେ କ'ଣ ବାହାର କରିବା? ଅକ୍ସିଜେନ। ତାହେଲେ ଅକ୍ସିଜେନ ହୋମୱାର୍କ ତମେ ବାହାରି କରିବ, ମୋତେ କମେଣ୍ଟ ବକ୍ସରେ ଜଣାଇବ କି ଅକ୍ସିଜେନ ମାସ୍ କେତେ ବାହାରିଛି। ଓକେ, ତାପରେ ଆମେ ସୂତ୍ର ଡିଫାଇନ୍ କରିଦେବା। ଏତିକି ମେ ବି ସମସ୍ତେ ଲେଖିଦିଅ।
ୟେସ୍, ଓକେ। ମୁଁ ଏ ସାଇଡ଼୍ରେ ସେଥିପାଇଁ ରୁହେ କି ତମେ ସବୁ ଲେଖିଦିଅ, ସ୍କିପ୍ କରି ଲେଖିବ ନା। ମୋ ସହିତ ମୁଁ ଏତେ ବି ଜୋରେ ଯାଉନି। ମୁଁ ଜୋରେ ଯିବାର କାରଣ କି ଭିଡ଼ିଓ ଲମ୍ବା ହେଇଯିବ। ଆସ୍ତେ ଆସ୍ତେ, ଧୀରେ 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 ମନା ଧୀରେ ସବୁ କୁଛ ହୋଇ। ଓକେ ସାର୍, ମାସ୍ ପରସେଣ୍ଟେଜ। ତାପରେ ଆମର ଗୋଟେ ଆଜି ବଢ଼ିଆ କନସେପ୍ଟ ଅଛି। ଏଇ କନସେପ୍ଟ ପରେ ଆଉ ଗୋଟେ ବଢ଼ିଆ କନସେପ୍ଟ ଅଛି। ଓକେ, ଦେଖ, ଆପରେ ଆମେ କ'ଣ ଦେଖିବା ଏବେ? ଏଇ ମାସ୍ ପରସେଣ୍ଟେଜର ଗୋଟେ ସୂତ୍ର ଡିଫାଇନ୍ କରିଦେବା, ଯେଉଁଥିରେ ତମେ ସବୁ ଗୁଡ଼ା ବାହାରି କରିପାରିବ। ଦୁଇଟା ସୂତ୍ର, ଯୋଉଟା ଭିତରେ ଲେଖିଥିଲେ ସେଇଟା। ଯଦି ତମେ କହିବ mass percentage in any element, mass percentage in any element on a compound, on a compound, mass percentage of any element on a compound। ଏଠି on ହବନି, ଏଠି in ହବ। In any element କହିছে ନା। ସୋ ଏଠି mass percentage of any element ଲେଖିଦେବା, in a compound ଲେଖିଦେବା। ଟିକେ ଆମେ ଗ୍ରାମାଟିକାଲି ବି ଠିକ୍ କରିବା ନା, ଗ୍ରାମାଟିକାଲି କେହି ଭୁଲ ଧରନ୍ତିନି। ଏଠି କମ୍ପାଉଣ୍ଡ ଜାଗାରେ ତମେ ମଲିକ୍ୟୁଲ ବି ଲେଖିପାରିବ। କମ୍ପାଉଣ୍ଡ ଯାହା ମଲିକ୍ୟୁଲ ସେଇଆ ନା। ସୋ ତମେ କମ୍ପାଉଣ୍ଡ ଲେଖିବ କିମ୍ବା ମଲିକ୍ୟୁଲ ଲେଖିଲ, ଯାହା ଲେଖିଲେ ଚଳିବ। ସୋ ଏଠି କମ୍ପାଉଣ୍ଡ ତା ସହିତ ମଲିକ୍ୟୁଲ ଅରେ ଦେଇଦେଇକି ଲେଖିଦବ ମଲିକ୍ୟୁଲ। କମ୍ପାଉଣ୍ଡ ଲେଖିଲେ ଚଳିବ, ମଲିକ୍ୟୁଲ ଲେଖିଲେ ଚଳିବ। ତମେ ଯେ ଅନୁସାରେ ବୁଝିବ ସେଇ ଅନୁସାରେ ଲେଖିବ। ତାହେଲେ ଆମର ଦେଖ, ଫାର୍ଷ୍ଟ ଆମେ କହିବା, ଦେଖ, ଏଇଟା ମୁଁ ଦୁଇଟା ସୂତ୍ର କହିବି, ଯୋଉ ସୂତ୍ରଟା ଦୁଇଟାକ ସମାନ। ଦେଖ, ଫାର୍ଷ୍ଟ କ'ଣ କହିବି କି ମାସ୍ ଅଫ୍ ଏନି ଏଲିମେଣ୍ଟ ହେଲା ଅଫ୍ ଏ କମ୍ପାଉଣ୍ଡ। ଆମେ କ'ଣ କହିବା କି mass of element in a compound। ଦେଖ, ଏଇଟାକୁ ଆମେ ଯଦି ଡିଫାଇନ୍ କରିବା ନା, ଆମେ ଯେମିତି କାର୍ବନରେ ରଖିଥିଲେ ନା, ସେମିତି ଏଇଠି ରଖିବା। କ'ଣ ରଖିବା ତାହେଲେ? ତମେ ଭାବୁଛ, କହିବ। ଭାବି ସାରିଲ? ଭାବି ସାରିଲ କି? ମାସ୍ ଅଫ୍ ସେ ମାସ୍ ପରସେଣ୍ଟେଜ କହିଛି। ତାହେଲେ ଆମେ କ'ଣ କରିବା? ସେ ଏଲିମେଣ୍ଟର କେତେ ଅଛି ମାସ୍, ତାକୁ ଦେଖିବା ନା। ଓକେ, ତାହେଲେ ଆମେ ଦେଖିବା ମାସ୍ ଅଫ୍ କିଏ କିରେ। ଦେଖ, ଆକୁ ତମେ ଲେଖିଦେବ ସର୍ଟକଟ୍ରେ ଆଟମିସିଟି ଲେଖିଦିଅ, ଏମିତି ତମେ ଅସୁବିଧା ହବ। ଆଟମିସିଟି ଆମେ ଜାଣିଛେ, ଆଟମିସିଟି ଏମିତି ଲେଖିଦେବା କ'ଣ? Mass of any element, mass of in this element by molecular mass. In this element କହିଲେ ଏଇ ଯୋଉ ଏଲିମେଣ୍ଟଟା ତମେ ନେଇଛ ତାର କ'ଣ କହିବ? Mass, atomic mass, atomic mass in this element। ଏଠି ଲେଖିଦିଅ atomic mass, atomic mass of in this element by molecular mass, by molecular mass। Sir, percentage କହିଛି, ତାହେଲେ ଆମେ କ'ଣ କରିବା? 100 କରିଦେବା। ତାହେଲେ ଏଇଟା ଆମର ସୂତ୍ର। ତାହେଲେ ଏଇ ସୂତ୍ରକୁ ଆମେ ଆଟମିସିଟି କହିଲେ ଆମେ ଦେଖ, ଏଠି ଆମେ କାର୍ବନକୁ ଡିଫାଇନ୍ କରିପାରିବା, ଯାହାକୁ ବି ଡିଭାଇଡ୍ କରିବା କରିପାରିବା। ଦେଖ, ଆମକୁ ଯଦି କେଉଁ କୁହାଯାଏ C6H12O6, ଏଇଟା ତମର ଏକ୍ଜାମରେ ପଡ଼େ ହେଲା। ସବୁ ବର୍ଷ କ'ଣ କହିବ, କ୍ୱାର୍ଟରରେ କି ଆମର ତମର ବୋର୍ଡ ଏକ୍ଜାମରେ ଏଇ କୋଶ୍ଚିନ୍ଟା ପଡ଼େ, କାର୍ବନକୁ ତମେ ଡିଫାଇନ୍ କର କି କୋଉଥିରେ କ'ଣ ଅଛି। ଦେଖ, ଆଟମିସିଟି ଜାଗାରେ ଆମେ କ'ଣ ରଖିବା? ସାର୍, ଆଟମିସିଟି କହିଛି ମାନେ କେତେ ଥର ସେ ଗୁଣି ହେଇଛି, କାର୍ବନଟା କେତେ ଥର ଅଛି? ସାର୍, କାର୍ବନଟା ହେଇଛି 6 ଥର ଅଛି, ତାହେଲେ ଏଠି 6 ଗଣିବା। Mass of any element, sir, carbon mass କେତେ? 72। ସାର୍, କାର୍ବନ ମାସ୍ କେତେ କି? ସାର୍, 12। ଓକେ, 72 ନୁହଁ। ତାହେଲେ ଦେଖ, ଏଠି 12 ରଖିଦେବ। ତାହେଲେ ଯାହା ବି ଦେଇଛି ସେଇ ଅନୁସାରେ ତମେ ରଖିବ। ଖାଲି କାର୍ବନ ନୁହଁ, ତମର ବହୁତ ଗୁଡ଼ିଏ ଏଲିମେଣ୍ଟ ସହିତ ତମେ ଛାଡ଼ଖାଡ଼ କରିପାରିବ। ତାହେଲେ ଏଇଟା ଯଦି ବୁଝିଲ, ଥମ୍ସଅପ୍ କରିଦିଅ। ତମର ଗୋଟେ କମେଣ୍ଟ ବକ୍ସରେ ଆନ୍ସର ଦେବ, ମୁଁ ଜାଣିଲି ହେଲା। ତାପରେ ଆମେ କ'ଣ କରିବା? ତମକୁ ଅକ୍ସିଜେନ୍ ବି ହୋମୱାର୍କ ଅଛି। ତାପରେ ତମେ କହିବ, ନାଇଁ ସାର୍, ଆମେ ଗୋଟେ କାମଟେ କରିବୁ, ଆମେ କ'ଣ କରିବୁ କି କାର୍ବନକୁ ହାଇଡ୍ରୋଜେନକୁ, ଆମେ ଗୋଟେ ଗ୍ଲୁକୋଜ ନେଇଛେ, ଗ୍ଲୁକୋଜର ହାଇଡ୍ରୋଜେନ, କାର୍ବନ ଆଉ ଅକ୍ସିଜେନକୁ ମିଶାଇ ତାହେଲେ କେତେ ପାଇବା? 100 ପାଇବା। ଏଇଟା ତ ସମସ୍ତେ କମନ୍ ଜାଣିଛନ୍ତି ନା। ଆରେ, ପରସେଣ୍ଟେଜ ନେଇଛେ ମାନେ 100। ତାହେଲେ ଆମେ ଏଇଟା ଦେଇଛେ 100 ଅଛି, ହଁ କି ନାହିଁ? କାର୍ବନ ଆମେ ଯଦି ଗ୍ଲୁକୋଜ କଥା କହିବା ନା, ତାହେଲେ C6H12O6, ଏଟାକୁ ଆମେ କେତେ ନେଇଛେ? 100 ଅଛି ନା? 100 ଅଛି ତାର ଟୋଟାଲ ଗ୍ରାମ। ତାହେଲେ ଏଇଟାକୁ ଆମେ କ'ଣ 100 ଭାବିକି ନେଇଛେ। ତାହେଲେ ଏଇ ଅନୁସାରେ ଆମେ କ'ଣ କରୁଛେ? କିଛି ଏଟା ନୂଆ କଥା ନୁହଁ। ଓକେ ସାର୍, ଆମେ ଏଇଟା ବି ଜାଣିଛୁ। ଓକେ, ତାପରେ ଆମେ ଦେଖିବା ଫର୍ମୁଲା ଦେଖିବା, କ'ଣ କେମିକାଲ ଫର୍ମୁଲା ଦେଖିବା। ସମସ୍ତେ ଥମ୍ସ ଅପ୍ କରିଦିବା। ଏଇଟା ଗୋଟେ କନସେପ୍ଟ ଅଛି, ଅବଜେକ୍ଟିଭ କୋଶ୍ଚିନ୍ ଏଥିରୁ ଆସେ, ତମର ନିଟ୍ରେ ଏଥିରୁ କୋଶ୍ଚିନ୍ ଆସେ। ଏମିତି ସର୍ଟକଟ୍ କୋଶ୍ଚିନ୍ ପକେଇ ଦିଏ, ସୋ ଟିକେ ମନେ ରଖିଥା। ଦେଖ, ମୁଁ ଡାଇରେକ୍ଟ ଡିଫାଇନ୍ କରିଦେଉଛି, ତମକୁ ସୁବିଧା ହେବ। ଯଦି ତମ ଦରକାର ବୁଝି ବି ପାରିବ। ଏଇଟା ସମସ୍ତେ ଲେଖିଦେଲ। କିତନା ସୁନ୍ଦର ଦେଖାଯାଉଛି ହ୍ୱାଇଟ୍ ବୋର୍ଡ, ରୁକୋ ଜରା ତାକୁ। ଏବେ ଆମେ ଦେଖିବା କ'ଣ କେମିକାଲ ଫର୍ମୁଲା। କ'ଣ ଦେଖିବା? Chemical formula, chemical formula. ବହୁତ ପିଲା କହୁଛନ୍ତି, ସାର୍, ଆମର କୋଚିଂରେ ତ ଦୁଇ ଚାରିଟା କ୍ଲାସ୍ରେ ସରିଗଲା କି ପାଞ୍ଚ ସାତଟା କ୍ଲାସ୍ରେ ସରିଗଲା, ଆପଣ ବି ଏମିତି କ'ଣ ପାଞ୍ଚ ସାତଟା କ୍ଲାସ୍ ନେଉଛନ୍ତି? ଅନଲାଇନ୍ରେ ସେୟା ଯିବ। ଦେଖ, ଆଉ ଗୋଟେ କଥା, ତମ କୋଚିଂରୁ ବି ଅଧିକା ତମେ ଏଥିରୁ ପାଉଥିବ, ମେଟେରିଆଲ୍ ପାଉଥିବ। ତମେ ଆମ ନୋଟ୍ ଦେଖିବ, ତମ କୋଚିଂ ନୋଟ୍ ମିଳିବ, ତାପରେ କହିବ କେଉଁଟା ଭଲ। ନୋଟ୍ ଦିଆହେଲା, କିନ୍ତୁ ଅନଲାଇନ୍ରେ ଗୋଟେ କଥା କି ଆମେ କହୁ। ଓକେ, कुछ नहीं कहूँगा। ମଲିକୁଲାର ଆମେ କ'ଣ ଦେଖିବା? Chemical formula. Chemical ଫର୍ମୁଲାକୁ ବେସିକାଲି ଆମେ ଦୁଇଟା ଫର୍ମୁଲା କେମିକାଲ ଯଦି ପଢ଼ିବା, ହେଲା, ଦୁଇ ପ୍ରକାର ଆମେ ଡିଭାଇଡ୍ କରିପାରିବା। ଫାର୍ଷ୍ଟ ହେଉଛି କ'ଣ ସାର୍? ମଲିକୁଲାର ଫର୍ମୁଲା। କ'ଣ? Molecular formula. Second ଆମେ କହୁଛେ ଇମ୍ପିରିକାଲ ଫର୍ମୁଲା। ଫାର୍ଷ୍ଟ କ'ଣ? Molecular formula. Molecular formula. Second ଦେଖିବା ଇମ୍ପେରିକାଲ ଫର୍ମୁଲା। ଇମ୍ପିରିକାଲ ଫର୍ମୁଲା ଡେଫିନେସନ ଲେଖିବ, ଲେଖିବ କି? ଏରା ଡେଫିନେସନ କିଏ ପଚାରୁନି କୋଉଥିରେ ତମର, କୋଉଥିରେ ଏଥିରେ ଡେଫିନେସନ। ଇମ୍ପେରିକାଲ ଯଦି ତମକୁ ପଚାରିଲା what is empirical formula, what is molecular formula, ତମେ ଏମିତି ଲେଖିପାରିବ। ଦେଖ, ଫର୍ମୁଲା କହିଲେ ଆମେ କ'ଣ ବୁଝେ କି ଗୋଟେ କ'ଣ ଗୋଟେ ଛୋଟ ସର୍ଟକଟ୍ ହେଇଥିବ। ଫର୍ମୁଲା କହିଲେ ଆମେ ଗୋଟେ ସର୍ଟକଟ୍ ବୁଝୁଛେ, ହଁ କି ନାହିଁ? କିନ୍ତୁ ମଲିକୁଲାର ଫର୍ମୁଲା ସର୍ଟ ନଥାଏ, କିନ୍ତୁ ଇମ୍ପେରିକାଲ ଫର୍ମୁଲାଟାରେ ସର୍ଟ ଅଛି। ଦେଖ, ମଲିକୁଲାର ଫର୍ମୁଲା କିଛି ନୁହଁ, ତମେ ଲେଖିପାରିବ ଯଦି ଡେଫିନେସନ। It is କ'ଣ କହିବ? ଟେଲ୍ ଏମିତି ଲେଖିଦିଅ, ମୁଁ ଲେଖିଦେଉଛି, କାହିଁ ଛାଡ଼ିବି। It's tell exact formula ବା ଏକ୍ଜାକ୍ଟ ରେସିଓ କହିଦିଅ, ଏକ୍ଜାକ୍ଟ ଫର୍ମୁଲା ଦେଇଦିଅ, ହେଲା। ଏକ୍ଜାକ୍ଟ ନମ୍ବର ଲେଖିଦିଅ, ନମ୍ବର ଅଫ ଆଟମ୍ ହେଲା of a element, of an element or compound. Element ଲେଖିଦେଇଥାଅ ଏଠି, ଡିଫରେଣ୍ଟ ଲେଖିଦିଅ, ଅଲଗା ଅଲଗା ପାଇଁ ଆମେ ଦେଖୁଛେ। So of different element in a molecule of a compound. ଦେଖ, କ'ଣ ଲେଖିଲେ ଟିକେ ବୁଝିବା। UND, it is tells exact number of atom. ଇଏ କ'ଣ exact number of atom define କରେ ଆଉ ଡିଫରେଣ୍ଟ ଏଲିମେଣ୍ଟ, DIFF କଲେ different element in a molecule of a compound. ଗୋଟେ କମ୍ପାଉଣ୍ଡର ଇଏ ଏକ୍ଜାକ୍ଟ ନମ୍ବର କ'ଣ କରେ? ଡିଫାଇନ୍ କରେ। କିନ୍ତୁ ଯଦି ଲେଖିବ, ଏଠି ଲେଖିବ କି ଇଟ୍ ଟେଲ୍ ହେଲା ରେସିଓ ନମ୍ବର। କ'ଣ ଲେଖିବ କି not exact, ratio, ratio ହେଲା ନମ୍ବର କ'ଣ କରେ? ଟେଲ୍। ହଁ, ଦେଖ, ତମେ ଏଠି ଯାହା ଲେଖିଛ ଏଠି ସେଇଆ ଲେଖିବ। ଏଠି ଖାଲି ଲେଖିବ କ'ଣ କହିବ? ରେସିଓ ନମ୍ବର ଅଫ୍ ଆଟମ୍ ଯାହା ବି ଅଛି, ଖାଲି ଯୋଉ ଏକ୍ଜାକ୍ଟ ଜାଗାରେ ତମେ କ'ଣ କରିବ? ଖାଲି ରେସିଓ ପକେଇବ। ତମର ଲେଖିଲେ ସିନା ଅଧିକା ହବ। ସୋ କହିଥିଲି ଏକ୍ଜାକ୍ଟ ଜାଗାରେ ଖାଲି ରେସିଓ ପକେଇଦେବ। ଏଇ ଟୋଟାଲ ଡେଫିନେସନ ଯାଏ। ସୋ ଦେଖ ସାର୍, ଆର ଅର୍ଥ କ'ଣ କିଛି ଆମେ ବୁଝିପାରିଲୁନି। ଦେଖ, ଅର୍ଥ ବୁଝ। ଏକ୍ଜାମ୍ପଲ ଯଦି ମଲିକୁଲାର ଫର୍ମୁଲାର ଦେବା, ତାହେଲେ ଦେଖ, ଏକ୍ଜାମ୍ପଲ ହେଉଛି ଆମେ ଦେବା ଗ୍ଲୁକୋଜ। ଫାର୍ଷ୍ଟ କ'ଣ ଦେଇଦେବା ସାର୍? ବହୁତ ଭଲ, ଗ୍ଲୁକୋଜ। ଓକେ, ଗ୍ଲୁକୋଜକୁ କ'ଣ ନେବା କି C6H12O6। Okay sir, ତାପରେ ଆମେ କ'ଣ ନେଇଦେବା? ଏସିଟିକ୍ ଏସିଡ୍ ନେଇଯିବା। ଓକେ, ଏସିଟିକ୍ ଏସିଡ୍, ଏସିଟିକ୍ ଏସିଡ୍ର କ'ଣ କହିବା? COO। ଦେଖ, ଏସିଟିକ୍ ଏସିଡ୍ CH3COOH। Okay, ଦେଖ, ଏସିଟିକ୍ ଏସିଡ୍ ଗଲା, ୱାଟର ନେଇଯିବା। ୱାଟର ଏଇଟା ସବୁ ମୁଁ ହେପଟେ ବି ଲେଖିବି। ୱାଟର କ'ଣ? H2O। ଦେଖ, ଆମେ ଏମିତି ଲେଖିଥିଲେ କ'ଣ କି ସାର୍ ଆର୍ ଲେଖିଥିଲେ। ଓକେ, ଏବେ ଆମେ କ'ଣ ଲେଖିବା? ଆର୍ ଲେଖିବା। କାହାର ଲେଖିବା? ଆର୍ ଲେଖିବା। ସାର୍, ଆର କଲେ ଆର, ପୁଣି ଆର, ଆର କଲେ ଆର। ଦେଖ, ଆର ବି ୱାଟର ଆଉ ଗୋଟେ ଟାଇପ୍ ଲେଖିଦେଉଛି, H4O2। ଆ ବିଷୟରେ ତମେ ଆଗକୁ ଜାଣିବ। ଦେଖ, ଇମ୍ପେରିକାଲ ଫର୍ମୁଲାରେ ତମେ କ'ଣ ପାଇବ? ଆଗକୁ ଜଷ୍ଟ ଇଏ ଇମ୍ପେରିକାଲ ଫର୍ମୁଲାରେ ତମେ କ'ଣ ପାଇବ? ସି। ଦେଖ, ଆକୁ କ'ଣ ଯଦି ସି ଆଉ ଏଚ୍ ଆଉ ଓ ଯଦି ଆମେ ଡିଫାଇନ୍ କରିଦେବା ନା, ତାହେଲେ ଏଠି କ'ଣ ପାଇବ? ସିଟା କେତେ ପାଇବ? 6 ପାଇବ। ଓକେ, ଏଠି ତମେ ଏଚ୍ଟା କେତେ ପାଇବ? 12 ପାଇବ। ଓକେ ସାର୍, କାର୍ବନଟା କେତେ ପାଇବ? ସି 6 ପାଇବ। ତାହେଲେ ଦେଖ, 6, 12, 6, ତାକୁ ଆମେ କ'ଣ କହିପାରିବା? ତାକୁ ଆମେ କହିପାରିବା 1:2:1। ଓକେ ସାର୍, ତାହେଲେ ଆର ଇମ୍ପେରିକାଲ ଫର୍ମୁଲା ହେବ 1:2:1। ଦେଖ, ଏମିତି ଆମେ ଏସିଟିକ୍ ଏସିଡ୍ର କ'ଣ କହିପାରିବା ସାର୍? ଏସିଟିକ୍ ଏସିଡ୍ କହିବା। ତାହେଲେ ଏସିଟିକ୍ ଏସିଡ୍ର ଆମେ ବୁଝିବା ସାର୍, କାର୍ବନ ଏଠି ଅଛି 2, ସୋ କାର୍ବନ ଅଛି 2। ହାଇଡ୍ରୋଜେନ୍ କେତେଟା ଅଛି ସାର୍? ହାଇଡ୍ରୋଜେନ୍ ଅଛି 4, ହାଇଡ୍ରୋଜେନ୍ ଅଛି 4। ଓକେ ସାର୍, ହାଇଡ୍ରୋଜେନ୍ 4 ହେଇଗଲା ସାର୍, ହାଇଡ୍ରୋଜେନ୍ 4। ଓକେ, କାର୍ବନ 2, ତାହେଲେ ଅକ୍ସିଜେନ୍ କେତେ ରହିଗଲା? ଅକ୍ସିଜେନ୍ 2। ତାହେଲେ ଆକୁ ଆମେ ପାଇଲେ କ'ଣ? 2:2:1। ଓକେ ସାର୍, ୱାଟରକୁ ଦେଖ, ଏଇଟା ଆମେ ତ ଗୋଟେ ଡିଫାଇନ୍ କରିଥିଲେ। ସେମିତି ମୋତେ କହିବ ୱାଟରକୁ ଦେଖିବା। ୱାଟର ଆମେ କହିଲେ ୱାଟର କ'ଣ ଅଛି? H2O। Hydrogen ଆଉ ଅକ୍ସିଜେନ୍ର ଦୁଇ ଅନୁପାତ ନେବା। ତାହେଲେ ହାଇଡ୍ରୋଜେନ୍ ଏଠି କ'ଣ ଆସିବ ସାର୍? ହାଇଡ୍ରୋଜେନ୍ ଆସିବ 2। ହାଇଡ୍ରୋଜେନ୍ କେତେ ଆସିବ? 2। ଓକେ, Is to 1 ଆସିବ। ଓକେ ସାର୍, ଏଟାର ବି କ'ଣ ଆସିବ? ଏଟାର ଆସିବ 2:1। ତାହେଲେ ଦେଖ, ଇମ୍ପେରିକାଲ ଫର୍ମୁଲା ଆମେ ରେସିଓ ନେଲେ, ଆକୁ ଜଷ୍ଟ କ'ଣ ଲେଖନ୍ତି? ଆକୁ ବି ଏମିତି ଲେଖନ୍ତି କି CH2C। ଏଠି ବି କ'ଣ ଆକୁ ଲେଖନ୍ତି? CH2C। ଆକୁ କ'ଣ ଲେଖନ୍ତି? H2O। ଆକୁ ବି କ'ଣ ଲେଖନ୍ତି? H2O। Show ଦେଖ, ଏଇଟାର ଡିଫରେଣ୍ଟ କ'ଣ ଆସିବ? ସବୁ ଯାକ ସେମ୍ ଆସିବ। ସୋ ଦେଖ, ଏଠି ତାହେଲେ କ'ଣ ସୁବିଧା ପାଇଲ ଆମେ? ଦେଖ, ମଲିକୁଲାର ଫର୍ମୁଲାରେ ଆମେ ଏକ୍ଜାକ୍ଟ ଭ୍ୟାଲ୍ୟୁ ପାଇଲେ କି କ'ଣ କେତେ କିଏ ଅଛନ୍ତି ଆଉ, କିନ୍ତୁ ଆମେ ଇମ୍ପେରିକାଲ ଫର୍ମୁଲାରେ ଜଷ୍ଟ ଡିଫାଇନ୍ କଲେ। କିନ୍ତୁ ଗୋଟେ ଇମ୍ପେରିକାଲ ଫର୍ମୁଲାର ଆମେ ଦେଖିକି ଗୋଟେ ମଲିକ୍ୟୁଲକୁ ଆମେ ଫୁଲ୍ ନାଁ ଦେଇପାରିବା ନାହିଁ। ଏଇଟା ଆମେ ଏଥିରୁ ବୁଝିଲେ। କାରଣ ଦେଖ କି ଆମେ ଫାଷ୍ଟ ଦେଖିଲେ, ଦେଖ, ଗୋଟେ ଗ୍ଲୁକୋଜରେ ଦେଖିଲେ, ଗ୍ଲୁକୋଜରେ ଦେଖିବ କ'ଣ? CH26। କିନ୍ତୁ ଦେଖ, ଏଠି ଆମେ ଦେଖିଲେ ଏସିଟିକ୍ ଏସିଡ୍ର କ'ଣ ଦେଖିଲେ? CH26। ତାହେଲେ ଆମେ ଦେଖ, ତମକୁ ଯଦି ଏମ୍ପେରିକାଲ ଫର୍ମୁଲା ଦେଇଥିବ CH26, କହିବ ଏଟାର କୋଉ ମଲିକ୍ୟୁଲ ଅଛି, ତାହେଲେ ତମେ କ'ଣ ଭାବିପାରିବ କି ଆମର ଏସିଟିକ୍ ଏସିଡ୍ ନା ଗ୍ଲୁକୋଜ? ତାହେଲେ ଗୋଟେ ଏକ୍ଜାକ୍ଟ ତମେ ଦେଇପାରିଲ ନାହିଁ। ତାହେଲେ ଏମ୍ପେରିକାଲ ଫର୍ମୁଲା ଜଷ୍ଟ କ'ଣ କହିବ? ରେସିଓ। ଏଇଟା ଜଷ୍ଟ କ'ଣ କରେ? ଗୋଟେ ରେସିଓ ଆକାରରେ ଥାଏ। ଆଥିରୁ ଆମେ କ'ଣ କରିବା? ଡାଇରେକ୍ଟ ଡିଫାଇନ୍ କରିପାରିବାନି ଗୋଟେ ମଲିକ୍ୟୁଲ। ତାହେଲେ ଲେଖିବ କ'ଣ କହିବ? କ'ଣ କହିବ? In this formula I am not, I am କ'ଣ ଲେଖିବ କି we not କ'ଣ କହିବ କି derive in a molecular formula ଲେଖିପାରିବ। ମଲିକୁଲାର ଫର୍ମୁଲା ଲେଖିବ। ସୋ ଆମେ ଦେଖ, ଆମେ ମଲିକୁଲାର ଫର୍ମୁଲାରୁ ଇମ୍ପେରିକାଲ ଫର୍ମୁଲାକୁ ଯାଇପାରିବା, କିନ୍ତୁ ସବୁ ଇମ୍ପେରିକାଲ ଫର୍ମୁଲାରୁ ମଲିକୁଲାର ଫର୍ମୁଲାକୁ ଯାଇପାରିବାନି। ଇମ୍ପେରିକାଲ ଫର୍ମୁଲାରୁ ମଲିକୁଲାର ଫର୍ମୁଲା ଯାଇପାରିବା ନାହିଁ, ଯାଇପାରିବା ନାହିଁ। କିନ୍ତୁ ମଲିକୁଲାର ଫର୍ମୁଲାରୁ ଇମ୍ପେରିକାଲ ଫର୍ମୁଲା ଯାଇପାରିବା। ଏଇଟା ବୁଝିଦିଅ। ଏମିତି ଯଦି କ୍ରସ୍ ଲେଖି ତମେ ଯଦି ବୁଝିପାରିବ, ତାହେଲେ ବହୁତ ଭଲ କଥା। ଇମ୍ପେରିକାଲ ଫର୍ମୁଲାରେ ଯଦି ତମର ଗୋଟେ କ'ଣ କହିବ PhD ହେଇଯାଇଛି, ତାହେଲେ ଗୋଟେ ଝଟକା ସା ଲାଇକ୍ କରିଦିଅ। ତୁମେ ବହୁତ ଲୋକ କୁହନ୍ତି ନା କି ଥମ୍ସ ଅପ୍ କରିଦେବ, ଲାଇକ୍ କରିଦେବ। ନାଇଁ, କିଛି ଦରକାର ନାହିଁ। ତମେ ଖାଲି ଜଷ୍ଟ କମେଣ୍ଟ କରିବ କି ତମେ ବୁଝିପାରିଲ କି ନାହିଁ। ଆଉ ମୁଁ ଭାବିଥିଲି ଆଜି ଏତିକିରେ କନସେପ୍ଟ ସାରିଦେବି, ସାରି ତ ପାରିଲାନି। ଇମ୍ପେରିକାଲ ଫର୍ମୁଲାଟା ସରିଗଲା, ଆମର ଦୁଇଟା ମେନ୍ ଡିଫରେନ୍ସ ସରିଗଲା। 5 ମାର୍କିଆ ତମର ଲଙ୍ଗ କୋଶ୍ଚିନ୍ ଯେଉଁଟା ଥିଲା କି ପରସେଣ୍ଟେଜ ମାର୍କ, ସେଇଟା ସରିଗଲା, ଏଇଟା ସରିଗଲା। ଆକୁ ମୁଁ ଆଉ ଜଷ୍ଟ ଟିକେ ପୂର୍ବରୁ ରିଭିଜନ କରିଦେବି। ତା ପର କ୍ଲାସରେ ଯଦି କହିବା ଆଉ ଟିକେ ବି ପଢ଼ିଦେବ। ଦେଖ, ଆ ପର କ୍ଲାସରେ ତ ଆମେ ଦେଖିବା ଷ୍ଟାଇଚୋମେଟ୍ରି, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ ରହିବ ତମ ପାଇଁ, ସମସ୍ତଙ୍କ ପାଇଁ। ସୋ କନସେପ୍ଟ ତ ସବୁ ଇମ୍ପୋର୍ଟାଣ୍ଟ ହେଲା। ଆମେ କୋଶ୍ଚିନ୍ ବହୁତ ସଲ୍ଭ କରିପାରିନି, ସେଥିପାଇଁ ଦୁଃଖ ଲାଗୁଛି। ତମେ କହିବ କେମିତି ଆମେ କୋଶ୍ଚିନ୍ଟା ସଲ୍ଭ କରିବା? ଟାଇମ୍ ତ ହେଉନି କ୍ଲାସ୍ କରିବାକୁ। ତମେ କେହି କମେଣ୍ଟ ହେଇକା କରୁନ, ସବୁ ଭଲ ଲାଗୁନି। ଓକେ, ସୋ ଯଦି ଭିଡ଼ିଓ ତମେ କେହି ଦେଖୁଛ, ତାହେଲେ କମେଣ୍ଟ କରିବ କି ବୁଝିପାରିଲ କି ନାହିଁ। ତାପରେ ଆମେ ଯିବା କୋଶ୍ଚିନ୍ ସଲ୍ଭ କରିବା। ମୁଁ ଭାବିଥିଲି କି ଜେଇ ମେନ୍, ଜେଇ, ନିଟ୍ ଯେଉଁଥିରେ ବି ତମେ କୋଶ୍ଚିନ୍ ଦେବ କରିବା। ଏମିତିକି ତମେ ପୂର୍ବ ବ୍ୟାଚକୁ ଆମେ ପଚାରିବ, ଆମେ କୋଶ୍ଚିନ୍ କରିଯିବୁ ଚାପ୍ଟରରେ ଆଇଆଇଟିର କୋଶ୍ଚିନ୍ କରିବୁ କ୍ଲାସ୍ରେ। ମାନେ ମୁଁ କରିନି, ପିଲାମାନେ ବି କରିଛନ୍ତି। ଭାବ, ମାନେ ମୋ ସହିତ। ସୋ କନସେପ୍ଟ ତମେ ଯଦି ବୁଝିପାରୁଛ, ତାହେଲେ କୋଶ୍ଚିନ୍ କରିବାଟା କିଛି ବଡ଼ କଥା ନୁହଁ। କିନ୍ତୁ ତମେ ଭାବ, ଫିଜିକ୍ସ କେମିଷ୍ଟ୍ରି ଏମିତି ଗୋଟେ କନସେପ୍ଟ, ତମେ ଯେଉଁ କନସେପ୍ଟ ଯଦି ବୁଝିଥିବ, ତାହେଲେ ତମେ ଭାବନି ମନେ ମନେ ଆମେ ସବୁ ଗୁରୁ। କାରଣ ତମେ କନସେପ୍ଟ ବୁଝିକି ସେଥିରେ କୋଶ୍ଚିନ୍ ଯଦି ଆପ୍ଲାଏ କରିପାରିବ, ତାହେଲେ ତମେ ବହୁତ ଭଲ କରିଛ ବୋଲି ମେ ବି ଭଲ। ସୋ ଆଜି ପାଇଁ ଏତିକି ଥିଲା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲ, thank you ସମସ୍ତଙ୍କୁ। ଦିଲ ସେ ଶୁକ୍ରିୟା କର ସେ ଗଡ଼ଙ୍କର, ଭଗବାନଙ୍କର। ସୋ ଆଉ କିଛି କହିବ? ସବୁବେଳେ ଖୁସିରେ ଥା। ଡିପ୍ରେସନ୍ ତ ସବୁବେଳେ ଆସିବ। ଆଉ କ୍ଲାସ୍ ପାଇଁ ଟାଇମ୍ ଦିଅ। ତମେ ପାଠ ପଢ଼ାପଢ଼ି କରୁନ, ମୁଁ ଜାଣିଛି। ଫାର୍ଷ୍ଟ ଇୟର୍ ଯୋଗୁଁ ବହୁତ ଡିପ୍ରେସନ୍ରେ ରହୁଛ କି ଆମେ ଦଶମ କ୍ଲାସ୍ ସରିଗଲା ଫାର୍ଷ୍ଟ ଇୟର୍। କିନ୍ତୁ ଜାଣିଥା, ଏତିକି ଜାଣିଥା, ତମର ଫାର୍ଷ୍ଟ ଇୟର୍ଟା ଇମ୍ପୋର୍ଟାଣ୍ଟ। କହିବ, ସାର୍, ଆମର ଜୀବନ ଖୁସି କୁଆଡ଼େ ଆସିବ? ଦଶମ କ୍ଲାସ୍ ପରେ ସମର କୋର୍ସ କଲୁ କହିଲ, ସମର କୋର୍ସ ହେଲା ପରେ ପ୍ଲସ୍ ଟୁରେ ଟିକେ ଖୁସି ମିଳିବ, ଫାର୍ଷ୍ଟ ଇୟର୍ରେ ଖୁସି ମିଳିବ। କିନ୍ତୁ ଖୁସିଟା ଆକ୍ଚୁଆଲି କେଉଁଠି ମିଳେନି, ଏଇଥିରୁ ଆମକୁ ପାଇବାକୁ ହୁଏ। ସୋ ଖୁସି ପାଇବ ଏଥିରୁ। ସେକେଣ୍ଡ ହେଉଛି, ସାର୍, ଫାର୍ଷ୍ଟ ଇୟର୍ ଆମେ କ'ଣ ଏମିତି ଖେଳ ହେଇକାରେ ବୁଲିଯିବୁ କି? ଠିକ୍ କି ନା? କାରଣ କି ଫାର୍ଷ୍ଟ ଇୟର୍ଟା ତମର ଇମ୍ପୋର୍ଟାଣ୍ଟ। ସାର୍, ଇମ୍ପୋର୍ଟାଣ୍ଟ ତ ସବୁ ନା ଇମ୍ପୋର୍ଟାଣ୍ଟ। ତମର ଫାର୍ଷ୍ଟ ଇୟର୍ ଯଦି କହିବ, ଏବେ ମୁଁ ତମର ଏଇ ବର୍ଷ କଥା କହୁଛି, ନିଟ୍ ଯଦି କୋଉମାନେ ଦେଉଛ, ତାହେଲେ ତାଙ୍କ ବିଷୟରେ ମୁଁ କାଲକୁଲେସନ୍ କରୁଛି। ନିଟ୍ରେ ବାୟୋଲୋଜି ଜାଣିଛ? ୟେସ୍ ସାର୍, ବାୟୋଲୋଜି ଗୋଟେ କନସେପ୍ଟ ଅଛି। ନାଇଁ, ଆମେ ଜେଇ ପିଲା। ଓକେ, ଆ କଥା ଜାଣିଛ, ତାପରେ ଜେଇକୁ ଯିବି। ନିଟ୍ରେ ବାୟୋଲୋଜିରେ ଏଇ ବର୍ଷ କଥା ମୁଁ କହୁଛି, ଆମର 51% ଆସିଥିଲା କେଉଁଥିରୁ ନା ଆମର 11th ବାୟୋଲୋଜିରୁ। 49% ଆସିଥିଲା 12 ବାୟୋଲୋଜିରୁ। ସାର୍, ଏଥିରୁ କ'ଣ ଶିଖିଲ? 11thରୁ ଯେତିକି, 12ରୁ ସେତିକି। ତାହେଲେ ଦେଖ, ଆସିଗଲା ନା? ଓକେ, ବରାବର। କେମିଷ୍ଟ୍ରି, ଫିଜିକ୍ସ, ତମେ ଜେଇ କଥା ବି କହିଦିଅ, ତମେ ଯାହା ବି ଏଣ୍ଟ୍ରାନ୍ସ ଦେବ ଜୀବନରେ, ତମେ ଯାହା ବି ଉଠିବ, ସବୁବେଳେ 11thଟା ହିଁ କାମରେ ଆସିବ। 11ଟା ଯଦି ପଢ଼ିଲନି, ତାହେଲେ ତମେ 12ଟା ପଢ଼ିପାରିବନି। କାରଣ 11ଟା ଗୋଟେ ସିଡ଼ି। ତମେ ଯଦି ସିଡ଼ିରେ ଚଢ଼ିଗଲ, ତାହେଲେ ତମେ ଆଉ ଥରେ ଚଢ଼ିବାକୁ, ଆଉ କିଛି ଚଢ଼ିବାକୁ ତମକୁ ସୁବିଧା ଲାଗିବ। ତମେ ଯଦି ଏଇଟା ଚଢ଼ିଲନି ନା, ତାହେଲେ ଏକାଥରେ ତମେ କ'ଣ 50ଟା, 20, କ'ଣ 60ଟା ସିଡ଼ି ଚଢ଼ିପାରିବ କି? ନୋ। ସୋ ଦେଖ, ସେଥିପାଇଁ ତମେ 11ଟା ଆରାମସେ ଦିଅ, ହେଲା। ବେଶୀ ବି ଡିପ୍ରେସନ୍ ନିଅନି। ଯେମିତିକି ପଢ଼ିବା କଥା ସେମିତି ନର୍ମାଲରେ ପଢ଼। ତମେ ଗୋଟେ ରେସିଓ ବନେଇଦିଅ କି ଦିନକୁ ଏତିକି ଘଣ୍ଟା ଆମେ ପଢ଼ିବୁ। ସେମିତିକି ସମସ୍ତଙ୍କ ଜୀବନରେ ତ କିଛି ପବନ ଆସେ, ପୁଣି ଚାଲିଯାଏ, ପବନ ଆସେ ଯାଏ। ଆରେ ପବନ ମତଲେ ତମେ ଭାବିପାରିବ କ'ଣ କନସେନ୍ଟ୍ରେଟ୍ ରୁହେନି, ପିଲା ପଢ଼େନି। ଓକେ, ଅଲ୍ କୁଛ ହେ ଆପକେ ପାସ୍। ଏଥିପାଇଁ କ'ଣ ପଢ଼ାପଢ଼ି ପାଇଁ ଟାଇମ୍ ବାହାର କର, ପଢ଼, ଯେତେବେଳେ ମନ ହେଉଛି ସେତେବେଳେ ପଢ଼। ରାତି 12ଟାରେ ମନ ହେଲା ପଢ଼, ରାତି 1ଟାରେ ମନ ହେଲା ପଢ଼, ଯେତେବେଳେ ମନ ହେଉଛି ପଢ଼। କାରଣ ମନ ଛାଡ଼ିଗଲା ପରେ ଆଉ ଇଚ୍ଛା ହେବନି, ଏଇଟା ଜାଣିଥା। ଇଚ୍ଛା ସମସ୍ତଙ୍କର ଥାଏ, ସମସ୍ତେ ଜାଣିଛନ୍ତି, କିନ୍ତୁ ନ ପଢ଼ିଲେ ମାର୍କ ଆଣିପାରିବେନି। କିନ୍ତୁ ପଢ଼ାପଢ଼ି କର। ଆଜି ପାଇଁ ଏତିକି, thank you. ଦେଖାବା ନେକ୍ସଟ ଭିଡ଼ିଓରେ। ଆମର ଆ ପରେ ଆମେ ଦେଖିବା କ'ଣ ଷ୍ଟାଇଚୋମେଟ୍ରି କେମିଷ୍ଟ୍ରି ଯେଉଁ, ଓକେ, ଷ୍ଟିଚୋମେଟ୍ରି ଦେଖିବା, ମେଟ୍ରି ଯାହା ବି ଅଛି, ଷ୍ଟାଇଚୋମେଟ୍ରି ତାକୁ କୁହନ୍ତି। ଏଇଟା ଦେଖିବା, କନସେପ୍ଟଟା ମେନ୍, ମଜା ଆସିବ ସେଇଥିରେ। ଆଉ ତିନିଟା ଖଣ୍ଡେ ଲେକ୍ଚର ତୁମର ଯିବ, ତିନି ଚାରିଟା ଲେକ୍ଚର ପରେ ଚାପ୍ଟର ଖତମ ହେଇଯିବ। ଏଇ ଚାପ୍ଟର ପରେ ମୁଁ ଭାବିଛି ଅର୍ଗାନିକ୍ର ପୁରା ଜିରୋରୁ ବେସିକ୍ରୁ ଷ୍ଟାର୍ଟ କରିବା, କାରଣ ଅର୍ଗାନିକ୍ ପିଲାଙ୍କର ବେସିକ୍ ଡାଉଟ୍ ରୁହେ। ମୁଁ ଅର୍ଗାନିକ୍ ପଢ଼େଇବି ତୁମର, କାରଣ ଆ ପରେ ଫିଜିକାଲରେ ଇଣ୍ଟରେଷ୍ଟ ନାହିଁ ତୁମର, ଅର୍ଗାନିକ୍ରେ ୟୁଟ୍ୟୁବରେ ବି ଏତେ କଣ୍ଟେଣ୍ଟ ଭଲ ନାହିଁ ମେ ବି। ସୋ ବହୁତ ପିଲା କହିଛନ୍ତି ଅର୍ଗାନିକ୍ ସାର୍ ପଢ଼ାନ୍ତୁ, ଆମେ ଯାହା ବି ଦେଖୁଛୁ ହିନ୍ଦୀରେ ଦେଖୁଛୁ। ମୁଁ ଅର୍ଗାନିକ୍ ପଢ଼େଇବି। NCERT କିନ୍ତୁ ଲାଇନ୍ ବାଇ ଲାଇନ୍ ପଢ଼। ଆମ କ୍ଲାସ୍ରେ ତୁମେ ନୋଟ୍ ଦେଖିବ, NCERT ଦେଖିବ, ଗୋଟେ ଲାଇନ୍ ବି ଛଡ଼ା ହେଉନି। ତୁମେ ଯେଉଁମାନେ ବି ଦେଖୁଛ ସେଟା NCERT କ'ଣ ପାଇଁ? କାରଣ NCERT ତୁମ ଏଣ୍ଟ୍ରାନ୍ସ ପାଇଁ ଇମ୍ପୋର୍ଟାଣ୍ଟ। ସାର୍, ଆମେ ତ 12 କ୍ଲାସ୍ ଦେବାକୁ ଚାହୁଁଛୁ, ତାହେଲେ ଏଣ୍ଟ୍ରାନ୍ସରେ ଆମର କ'ଣ କାମ? ଆରେ 12 କ୍ଲାସ୍ ଏକ୍ଜାମ୍ ଦେବାକୁ ହେଲେ ବି ତୁମେ NCERT question ଆସେ। ସାର୍, ତାର ବ୍ୟୁରୋ, ସେ ବ୍ୟୁରୋ କୋଶ୍ଚିନ୍, ବ୍ୟୁରୋ ବୁକ୍ NCERT ହିଁ କପି କରିଛି ରେ। ସୋ ଆଜି ପାଇଁ ଏତିକି, thank you, Jay Jagannath.